ପୁଣି ଥରେ ଭାରତ ବିରୁଦ୍ଧରେ ଉତ୍ତେଜନାମୂଳକ ବୟାନ ଦେଲେ ଅସୀମ ମୁନୀର। ତାହା ପହଲଗାମ ଆକ୍ରମଣ ପୂର୍ବର କଥା ମନେ ପକାଇ ଦେଇଛି। ପୁଣି ବଡ଼ ହମଲା କରିବାକୁ ଷଡ଼ଯନ୍ତ୍ର କରୁଛି କି ପାକିସ୍ତାନ? ଆଗକୁ ଅମରନାଥ ଯାତ୍ରା ଥିବାରୁ ଗୋଇନ୍ଦା ହାତରେ ବଡ଼ ସୂଚନା। ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନୀର ପହଲଗାମ ଆତଙ୍କବାଦୀ ଆକ୍ରମଣର ଗୋଟିଏ ସପ୍ତାହ ପୂର୍ବରୁ ଭାରତ ବିରୁଦ୍ଧରେ ପୁଣି ଥରେ ସମାନ ଉତ୍ତେଜନାମୂଳକ ମନ୍ତବ୍ୟ ଦେଇଛନ୍ତି। ତାଙ୍କ କଥାରୁ ଜଣାପଡ଼ୁଛି ଯେ ପାକିସ୍ତାନ କୂଟନୀତି ନାମରେ ଆତଙ୍କବାଦକୁ ପ୍ରୋତ୍ସାହିତ କରିବାର ନୀତିକୁ ପଛକୁ ହଟିବାକୁ ପ୍ରସ୍ତୁତ ନୁହେଁ। କରାଚି ପାକିସ୍ତାନ ନୌସେନା ଏକାଡେମୀରେ ମୁନୀରଙ୍କ ଭାଷଣ ଜମ୍ମୁ କାଶ୍ମୀର ଆତଙ୍କବାଦ ସମାନ ଭାବରେ ମହିମା ପ୍ରଦାନ କରିଥିଲା। ଏହା ପାକିସ୍ତାନର ବିପଦପୂର୍ଣ୍ଣ ଉଦ୍ଦେଶ୍ୟକୁ ପ୍ରକାଶ କରୁଛି। ଜେନେରାଲ ମୁନୀର କହିଛନ୍ତି ଯେ ପାକିସ୍ତାନ କାଶ୍ମୀରରେ ବୈଧ ସଂଘର୍ଷକୁ ସମର୍ଥନ କରେ। ଚିନ୍ତାଜନକ କଥା ହେଉଛି ଯେ ପହଲଗାମ ଆତଙ୍କବାଦୀ ଆକ୍ରମଣର ମାତ୍ର କିଛି ସପ୍ତାହ ପରେ ମୁନୀରଙ୍କ ଏହି ବୟାନ ପୁଣି ଭାଇରାଲ ହେଉଛି। ସେ ଆକ୍ରମଣରେ 25 ଜଣ ଭାରତୀୟଙ୍କ ସମେତ 26 ଜଣଙ୍କୁ ସେମାନଙ୍କ ଧର୍ମ ପଚାରିବାରୁ ହତ୍ୟା କରାଯାଇଥିଲା। ସେହି ଘଟଣା ପୂର୍ବରୁ ମୁନୀର ସମାନ ଉତ୍ତେଜନାମୂଳକ ଭାଷଣ ଦେଇଥିଲେ। ଏହାର ଜବାବରେ ଭାରତୀୟ ସଶସ୍ତ୍ର ବାହିନୀ ଅପରେସନ ସିନ୍ଦୁର ଆରମ୍ଭ କରିଥିଲେ ଏବଂ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀର ପିଓକେରେ ନଅଟି ଆତଙ୍କବାଦୀ ଆଡ୍ଡାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଥିଲା ଭାରତ। ପରେ ଯେତେବେଳେ ମୁନୀରଙ୍କ ସେନା ଭାରତ ଆଡ଼କୁ ଆଖି ଦେଖାଇବାକୁ ସାହସ କଲେ, ଭାରତୀୟ ସେନା ପାକିସ୍ତାନର ଅନେକ ସାମରିକ ଆଡ୍ଡା ଏବଂ ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଲା। ଶେଷରେ ପରିସ୍ଥିତି ଏପରି ସ୍ଥିତିରେ ପହଞ୍ଚିଥିଲା ଯେ ପାକିସ୍ତାନୀ ସେନାର ଡିଜିଏମ୍ଓଙ୍କୁ ତାଙ୍କ ଭାରତୀୟ ପ୍ରତିପକ୍ଷଙ୍କୁ ଯୁଦ୍ଧବିରତି ପାଇଁ ଆବେଦନ କରିବାକୁ ପଡ଼ିଲା। ଭାରତ ମଧ୍ୟ କେବଳ ଅପରେସନ ସିନ୍ଦୁର ବନ୍ଦ କରିଛି, ଏହାକୁ ସମାପ୍ତ କରିନାହିଁ। ହୁଏତ ଏହି କାରଣରୁ ସୁରକ୍ଷା ବିଶେଷଜ୍ଞମାନେ ବିଶ୍ୱାସ କରୁଛନ୍ତି ଯେ ମୁନୀରଙ୍କ ବୟାନ କେବଳ ଭାରତ ବିଷୟରେ ନୁହେଁ, ଏହା କରି ସେ ପାକିସ୍ତାନର ଆଭ୍ୟନ୍ତରୀଣ ସଙ୍କଟକୁ ମଧ୍ୟ ପରିଚାଳନା କରିବାକୁ ଚେଷ୍ଟା କରୁଛନ୍ତି। ଅପରେସନ ସିନ୍ଦୁରରେ ପରାଜୟର ସାମ୍ନା କରିବା ବ୍ୟତୀତ ପାକିସ୍ତାନ ଅନେକ ସମସ୍ୟାର ସମ୍ମୁଖୀନ ହେଉଛି। ଉଦାହରଣ ସ୍ୱରୂପ, ବେଲୁଚିସ୍ତାନରେ ବିଦ୍ରୋହ ବୃଦ୍ଧି ପାଉଛି, ତେହେରିକେ ତାଲିବାନ ପାକିସ୍ତାନ ଟିଟିପି ଆକ୍ରମଣ ହୋଇଛି। ଇସଲାମିକ ଷ୍ଟେଟ୍ is ସହିତ ଜଡ଼ିତ ଲୋକମାନେ ମଧ୍ୟ ହିଂସା କରୁଛନ୍ତି। ସମ୍ପ୍ରତି ପାକିସ୍ତାନୀ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ଅଧିକାରୀ ଏବଂ ସେନା କର୍ମଚାରୀଙ୍କ ହତ୍ୟା ଯୋଗୁଁ ମୁନୀରଙ୍କ ସେନା ବହୁତ ଲଜ୍ଜାର ସମ୍ମୁଖୀନ ହେଉଛି। ଏପରି ପରିବେଶରେ ମୁନୀରଙ୍କ ପାଇଁ ପାକିସ୍ତାନୀମାନଙ୍କର ଧ୍ୟାନ ହଟାଇବା ପାଇଁ ଭାରତ ବିରୋଧୀ କଥା କହିବା ସହଜ। ଏହାଦ୍ୱାରା ପାକିସ୍ତାନୀ ସେନା ନିଜକୁ ଜାତୀୟ ବିଚାରଧାରାର ରକ୍ଷକ ଭାବରେ ଦେଖାଇ ପାରିବ। ଏହା ସହିତ କାଶ୍ମୀର ଏକତା ନାମରେ ଏହା ନିଜ ଲୋକଙ୍କ ସମର୍ଥନ ସଂଗ୍ରହ କରିପାରିବ। ବିଶେଷଜ୍ଞମାନଙ୍କ କହିବା କଥା, ଏହା ପାକିସ୍ତାନୀ ସେନାର ଏକ ପୁରୁଣା ଚାଲ। ଆଭ୍ୟନ୍ତରୀଣ ତ୍ରୁଟିରୁ ଧ୍ୟାନ ହଟାଇବା ପାଇଁ ଏକ ବାହ୍ୟ ଶତ୍ରୁ ସୃଷ୍ଟି କରନ୍ତୁ। ତଥାପି ଭାରତୀୟ ଗୋଇନ୍ଦା ସଂସ୍ଥାଗୁଡ଼ିକ ମୁନୀରଙ୍କ ବୟାନକୁ ଗମ୍ଭୀରତାର ସହ ନେଇଛନ୍ତି। ଅମରନାଥ ଯାତ୍ରା ଏବଂ କାଶ୍ମୀରରେ ହେଉଥିବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଘଟଣା ପୂର୍ବରୁ ମୁନୀରଙ୍କ ଉତ୍ତେଜନାପୂର୍ଣ୍ଣ ବୟାନ ଆସିଛି। ତେଣୁ ପାକିସ୍ତାନ ସମର୍ଥିତ ଆତଙ୍କବାଦୀମାନେ ଏହି ସୁଯୋଗର ଅନୁଚିତ ଫାଇଦା ଉଠାଇବାକୁ ଚେଷ୍ଟା କରିପାରନ୍ତି। ସ୍ଲିପର ସେଲ୍ ଏବଂ ଆତଙ୍କବାଦୀ ନେତାମାନେ ତାଙ୍କ ବୟାନକୁ ନିଜ ପାଇଁ ଏକ ସଂକେତ ବୋଲି ବିବେଚନା କରିଛନ୍ତି। ଯଦିଓ ସାମ୍ପ୍ରତିକ ବର୍ଷଗୁଡ଼ିକରେ ଭାରତ ଆତଙ୍କବାଦ ବିରୁଦ୍ଧରେ ବହୁତ କଠୋର ଆଭିମୁଖ୍ୟ ଗ୍ରହଣ କରିଛି, surgical strike, Balakot air strike ଏବଂ ଅପରେସନ ସିନ୍ଦୁର ଏହାର ଉତ୍ତମ ଉଦାହରଣ। କିନ୍ତୁ ଯେପର୍ଯ୍ୟନ୍ତ ପାକିସ୍ତାନ, ବିଶେଷ କରି ଏହାର ସେନା, ଜିହାଦୀ ଚିନ୍ତାଧାରାକୁ ପ୍ରୋତ୍ସାହିତ କରୁଛି, ସେ ପର୍ଯ୍ୟନ୍ତ ଭାରତ ଚୁପ୍ ବସିପାରିବ ନାହିଁ। ତେଣୁ ଅସୀମ ମୁନୀରଙ୍କ ସଦ୍ୟତମ ଭାଷଣ କେବଳ ଏକ ଆଭ୍ୟନ୍ତରୀଣ କୂଟନୈତିକ ବିବୃତ୍ତି ଭାବରେ ବିବେଚନା କରାଯାଇପାରିବ ନାହିଁ। ଭାରତକୁ ସତର୍କ ରହିବାକୁ ପଡ଼ିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।